ନିହାତି ହେଉଛି। ଆପଣଙ୍କୁ ମୁଁ କହିଲି 75% ଟେଲିଡେନ୍ସିଟି ହେଇଛି 25%ରୁ। ତା ଅର୍ଥ 25%ରେ ଟେଲିଡେନ୍ସିଟି ନାହିଁ। ତେଣୁ ଯେଉଁ ସବୁ ଜିନିଷ ଆପଣ ଯେମିତି ଦେଖିବେ ସେମିତି ଦେଖାଯିବ। 25% ଥିଲା 9-10ରେ, 75%କୁ ଯାଇଛି। 75%କୁ ଗଲା ପରେ ବି 25% ଲୋକଙ୍କ ପାଖରେ ଟେଲିକମ୍ ନାହିଁ। ତେଣୁ ମୁଁ ଆପଣଙ୍କୁ ତ ମୁଁ ନିଜ ପ୍ରେଜେଣ୍ଟେସନରେ କହିଲି ଯେ ଓଡ଼ିଶା ହେଲା ଗୋଟିଏ ରାଜ୍ୟ, ପ୍ରଥମ ରାଜ୍ୟ, ମାନେ ଏକ ନମ୍ବର ତଳୁ, ଯେଉଁଠି teledensity is the lowest in the country। ତେଣୁ ଆମର ମୋବାଇଲ ଟାୱାର ନାହିଁ, ଏଇଟା ହେଲା ସତ୍ୟ। 11,000 ଥିଲା 2018-19ରେ, 11,000 ଗାଁରେ କୌଣସି ଟେଲିକମ୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ସେଇଟା କମିକି 5,000 କେତେକୁ ଆସିଛି। ଆମେ ଚାହୁଁଛୁ ନେକ୍ସଟ ବର୍ଷକ ଭିତରେ ସେଟାକୁ ଜିରୋ କରିବା ପାଇଁ। ସେଥିପାଇଁ ଆମେ 2000 ସ୍କୋୟାର ଫିଟ୍ ଜାଗା ଦେଉଛୁ ଫ୍ରି। ଆମେ ତାଙ୍କୁ ଯାହା ଯେଉଁଠି ଯେକୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଉପରେ ଟାୱାର କରିବେ, ଆମେ ତାଙ୍କୁ ଫ୍ରି ଦେଉଛୁ। କାଁ ଭାଁ ଆମର ବହୁତ ଜାଗାରେ ଆମେ ଦେଖିଛୁ, ଲୋକ ଟେଲିକମ୍ ପ୍ଲେୟାର ନେଇକି ଗାଁରେ ମୋବାଇଲ ଟାୱାର ବସେଇବାକୁ ଚାହୁଁଛନ୍ତି, ଲୋକମାନେ କହୁଛନ୍ତି ଆମ ଗାଁରେ ଆମେ ବସେଇ ଦେବୁନି। ତା ବି ଷ୍ଟୋରି ଆମେ ଶୁଣୁଛୁ ସେପଟୁ। ତେଣୁ ଆମେ ୟା ମଧ୍ୟରେ ଏଇଟା କରିବାକୁ ଗଲାବେଳେ 25% ଲୋକ ଟେଲିକମ୍ ସୁବିଧାର ବାହାରେ ଅଛନ୍ତି, ଏଇଟା ହେଲା ସତ୍ୟ। ତେଣୁ ଆମେ ଯଦି କହିବୁ ଡିବିଟି ଆମର ବଢ଼ିଛି, ସେଇଟା ମିଥ୍ୟା ନୁହେଁ, କିନ୍ତୁ ଡିବିଟିଟା କ'ଣ 100% ଲୋକଙ୍କୁ ସୁହାଉଛି ନା? ତେଣୁ ଯେଉଁଟା ସରକାର ଯେଉଁଟା କରୁଛନ୍ତି।
ମୁଁ ଟିକେ ଖାଲି କରିଦେବି, ଯେଉଁଟା ସଚିବ ମଧ୍ୟ କହିଲେ। ଆପଣମାନଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ ଆମେମାନେ ବହୁତ ଟାଇମ୍ରେ ଗୋଟେ ପରସେପସନ୍ କ୍ରିଏଟ୍ ହେଇଥାଏ ଯେ ମୋବାଇଲରେ ଏଠି କାହିଁକି ଲାଗୁନାହିଁ, ମାନେ କ'ଣ ଗୋଟେ ଅସୁବିଧା ଅଛି। ଆମେ ଦୁଇଟା, ଗୋଟେ ହେଲା ମୋବାଇଲ କନେକ୍ଟିଭିଟି, ଆଉ ଗୋଟେ ହେଲା ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି, ଯେଉଁଟା ୱେୟାର କନେକ୍ଟିଭିଟି, ଯେଉଁଟା କେବୁଲ୍ ମାଧ୍ୟମରେ କନେକ୍ସନ୍ ହେଉଛି। ବ୍ରଡ଼ବ୍ୟାଣ୍ଡ ଯେଉଁଟା ନେଉଥିଲେ ଆମେ, ଯଦି ଆମେ 10-15 ବର୍ଷ ତଳକୁ ପଳାଇବା, ଆମେ ଯେଉଁମାନେ ସବୁ ୟୁଜ୍ କରୁଥିଲେ ଇଣ୍ଟରନେଟ୍, ସେଟା ଆମେ କେବୁଲ୍ ମାଧ୍ୟମରେ କନେକ୍ଟ କରୁଥିଲେ, ଯେଉଁଟାକି ବହୁତ ଟାଇମ୍ରେ, ମୋଷ୍ଟ ଅଫ୍ the time ସେଟା ହେଲା ଅନଇଣ୍ଟରପ୍ଟେଡ଼। କିନ୍ତୁ ମୋବାଇଲରେ ଆପଣ ଗାଡ଼ି ଭିତରେ ବସିଗଲେ ଯଦି ଝରକା ବନ୍ଦ କରିଦେଇଛନ୍ତି, ତାହେଲେ ଆପଣଙ୍କର ଡେଟା ସ୍ପିଡ଼ ଟିକେ କମିଯାଇପାରେ। ଘର ଭିତରେ ଯଦି ଆପଣଙ୍କର ଝରକା ବନ୍ଦ ଅଛି କିମ୍ବା ଗୋଟେ ଗଛ ଅଛି, ତାହେଲେ ଡେଟା ସ୍ପିଡ଼ କମିଯାଇପାରେ। ଯେଉଁଟାକି ବର୍ତ୍ତମାନ ସେକ୍ରେଟାରୀ ମଧ୍ୟ କହୁଥିଲେ ଯେ ଜୋଗ୍ରାଫିକାଲି ଇନ୍ଆକ୍ସେସିବଲ୍ ଏରିଆ। ଭାବନ୍ତୁ, ମାଲକାନଗିରିରେ ପାହାଡ଼ ଅଛି ଏବଂ ଯେଉଁଟା ପପୁଲେସନ୍ ଡେନ୍ସିଟିଟା ସେଠି ହାଇ ନୁହେଁ, ଅଛି, ସ୍କାଟର୍ଡ ହେଇକି ଅଛି। ତ ସେଇ ଜାଗାରେ ଜଣେ ଯେତେବେଳେ ପ୍ରାଇଭେଟ୍ ପ୍ଲେୟାର, ସେମାନେ ସବୁବେଳେ ଦେଖନ୍ତି ପ୍ରଫିଟ୍ ଦେଖନ୍ତି। ଆମେ ଯଦିଓ ବିଏସ୍ଏନ୍ଏଲ୍କୁ ସବୁବେଳେ ଆପ୍ରୋଚ୍ କରୁଛୁ, ତଥାପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଛୁ ଯେ ପ୍ରାଇଭେଟ୍ ପ୍ଲେୟାର ଯେଉଁମାନେ ବି ଅପରେଟ୍ କରୁଛନ୍ତି, ତାଙ୍କର ନୀତି ନିୟମ ଭିତରେ ସେମାନେ ଯେତେ ଅଧିକାରୁ ଅଧିକା ତାଙ୍କର ସେମାନେ ଯେଉଁଟା ଟାୱାର ସେମାନେ ଇନଷ୍ଟଲ୍ କରିବେ। ଏବଂ ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଯିଏ ବି ଟାୱାର ଆପ୍ଲାଏ କରିବ, ପ୍ରାଇଭେଟ୍ ପ୍ଲେୟାର ବି ଆପ୍ଲାଏ କଲେ ବି ଆମେ ତାଙ୍କୁ ଜାଗାଟା ମାଗଣା ଦେବା ପାଇଁ ଆମେ ବର୍ତ୍ତମାନ ସରକାରଙ୍କୁ ଲେଖିକି ଦେଉଛୁ।
ସେ ବହୁତ ସମୟ ହେଲା ପଚାରିବାକୁ।